ମନା କରୁଛ?
ହାଁ?
ମୋ ସ୍ତ୍ରୀ।
ସ୍ତ୍ରୀ, ତୁ ତମ ଘରେ।
ଏଇଠି ଏଠି ବର୍ତ୍ତନି।
ଯିବନି। ମୁଇଁ ତ ଯିବେନି।
ହଁ।
ମନା କଲୁ?
କିଏ ମନା କଲା?
ତୁ ମନା କଲୁ?
ତୁ ତ କହିଲ ଛେରା କଣ ମଜା ଯାଇପାରିବେନି।
ମୁଁ
ପୁଣି କଣ
କୁଆଡେ ଗଲେ ଯାଉନାହାନ୍ତି?
ଏ ସୋନୁ, ହେ, ନା।
10-15 ମିନିଟ୍ ଯିବାନି।
ହଁ, ଆମେ ଯିବା। ସେ ଗୋଟେ ମୁଁ କଣ ବୋକା?
ଅଙ୍କଲ ବୁଝିବାନି, ଭାଇ ନାହାନ୍ତି, ଏତେ ବ୍ୟସ୍ତ କାହିଁକି?
ଆମେ ବୁଲି ବୁଲି ଖାଇବା ଟିକେ।
ପିଇଲେ ସେ ମନା କରିବ।
ହଁ।
ଟୋଟାଲ ବାପାଙ୍କୁ
କଣ ସବୁ ହଉଛି?
ପଖାଳ ପାଇଁ ମାଛ ତରକାରୀ ହେଇଛି। ତରକାରୀ ବେଶୀ ଝୋଳ ରହିବନି କି ବେଶୀ ପାଣି ରହିବନି। ମସଲା ଦେଇକି ପଖାଳ ଯେମିତି ଖାଆନ୍ତି ସେମିତି ହେବ ଆଉ। ସମସ୍ତେ ଯେହେତୁ ରାତି ଅନିଦ୍ରା ହେଇକି ବହୁତ ସାରା ବାହାର ଜିନିଷ ଖାଇଛନ୍ତି, ପଖାଳ ନ ଖାଇଲେ ଦେହ ଠିକ୍ ରହିବନି ନା। ଅଷ୍ଟମୀ ପାଇଁ 3 ଦିନ ଯାତ୍ରା ହେଉଥିଲା, 2 ଦିନ ଯାଇଛି, ଆଜି ଲାଷ୍ଟ ଦିନ। 2 ଦିନ ହେଲାଣି ବାହାର ଜିନିଷ ଖିଆ ହେଉଛି, ଆଜି ପଖାଳ ଖାଇବେ। ପଖାଳ ପାଇଁ ଆଇଟମଟା ଯେହେତୁ ବାର ଅଛି ଆଜି, ଆଇଁଷ ତ ହେବ। ଆଉ ବାପା ନେଇ ଆସିଛନ୍ତି ଗୋଟେ ଭାକୁର ମାଛ 2 କିଲିଆ, ସେଇଟା ଏବେ ପଖାଳ ଭାତରେ ମସଲା ଦେଇକି ଖାଇଦେବେ। ତାପରେ ଯାଇକି ପୁଣି ଗାଧୁଆ ବେଳକୁ ପୁଣି ଖାଇବେ ଲଞ୍ଚ। ଆଉ ଜଇଁ ପୁଅମାନେ ସମସ୍ତେ ଖାଇବେ ଭାକୁର ମାଛ।
ତ ଖାଇଲା ବେଳେ
ଟେଷ୍ଟ ଦେଖି ଜାଣିକି ସେମାନେ କହିବେ ଖାଇବାଟା କେମିତି ହେଇଛି କ'ଣ ନାହିଁ। ମାଛ ତରକାରୀର ଫାଇନାଲ୍ ଲୁକ୍, ତାପରେ ଖାଇଲା ପରେ ଟେଷ୍ଟଟା ଜଣା ପଡ଼ିବ କେମିତି ହେଇଛି ଆଉ। ସକାଳୁ ପଳେଇ ଯାତ୍ରା ଦେଖିବୁ, ସକାଳୁ, ରାତି ସାରା ଦେଖିବୁ, ସକାଳୁ ଆସିବୁ, ବ୍ରସ୍ କରିବୁ, ମାନେ ନିତ୍ୟକର୍ମ ସାରିଦେଇକି ଫଟୋ ଭଳିଆ ପଡୁଛୁ।
ମୁଁ ଗୋଟେ 2ଟା ପର୍ଯ୍ୟନ୍ତ ଅନିଦ୍ରା ବେଳକୁ ମୁଁ ଆଉ ବସି ପାରୁନି, ଏତେ ନିଦ।
ଶୁଣ, ଯଦି ପାଟି ଚାଲିଥିବ ନିଦ ହବନି। ଆଜି ତ ଖାଉଥିବ, ନିଦ କାହିଁ ହବ? କିଏ?
ମୁଁ ଦେଖା ନା କଲର ସରିଯାଇଛି। ଆସ ଆସ ଆସ।
କଣ ସବୁ ହେଇଛି?
ପଖାଳ ଭାତ, ମାଛ ଟିକେ ମସଲା ଦିଆହେଇଛି ଆଉ ଟମାଟୋ ମିକ୍ସଚର ଦଳା।
ହଉ ହଉ।
ସେତିକି ନୁହଁ?
ଅଳ୍ପ।